Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେର ପାର୍ଟ 1। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, first question, what is the height of Lingaraj Temple? What is the height of Lingaraj Temple? ତ ପ୍ରଶ୍ନ ପଚାରିଛି ପିଲାମାନେ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଅପସନ୍ ଏରେ ଦେଇଛି 180 ଫିଟ୍, ବିରେ ଦେଇଛି 150, ସିରେ ଦେଇଛି 120, ଡିରେ ଦେଇଛି 123। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ ଏ ଚାରିଟି ଅପସନ୍ରୁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, 180 ଫିଟ୍। ପିଲାମାନେ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି ପିଲାମାନେ 180 ଫିଟ୍। ତ ପ୍ରଶ୍ନ ଦୁଇ ପ୍ରକାର ଆସେ ପିଲାମାନେ, ଗୋଟିଏ ହେଲା ଫୁଟ ହିସାବରେ ଆଉ ଗୋଟିଏ ହେଲା ମିଟର ହିସାବରେ ଆସେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ କେତେ ମିଟର, ତ ଆପଣମାନେ କହିବେ 55 ମିଟର। ମନେ ରଖିବେ, 55 ମିଟର। ଏଇଟା ହେଉଛି ମିଟର ହିସାବରେ 55। ଯଦି ଫୁଟ ହିସାବରେ ପ୍ରଶ୍ନ ଆସେ, ତାହେଲେ 180 ଫିଟ୍। ତ ଆଉ ଆପଣମାନଙ୍କୁ ଏମିତି ବି ପ୍ରଶ୍ନ ପଚାରିବ, ଲିଙ୍ଗରାଜ ମନ୍ଦିର କେମିତିକା ଡିଜାଇନ୍ ବା ଷ୍ଟାଇଲରେ ନିର୍ମାଣ କରାଯାଇଛି? ତ ଆପଣମାନେ କହିବେ କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ, କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମାଣ କରାଯାଇଛି। ତ ଏମିତି ବି ପ୍ରଶ୍ନ ପଚାରିବ, କେଉଁ ଡାଇନେଷ୍ଟି ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ମନେ ରଖିବେ, ସୋମବଂଶୀ ଡାଇନେଷ୍ଟି। ପୁଣି ପଚାରିବ, ସୋମବଂଶୀ ଡାଇନେଷ୍ଟିର କେଉଁ ରାଜା ନିର୍ମାଣ କରିଥିଲେ? କିଏ ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ମନେ ରଖିବେ, ଯଯାତି କେଶରୀ ନିର୍ମାଣ କରିଥିଲେ। କେବେ ଆରମ୍ଭ କରିଥିଲେ ନା 10th ସେଞ୍ଚୁରୀରେ। 10th ସେଞ୍ଚୁରୀରେ ଆରମ୍ଭ କରିଥିଲେ। କିଏ ଶେଷ କରିଥିଲେ? କିଏ ଶେଷ କରିଥିଲେ? ମନେ ରଖିବେ, ଲଲାଟେନ୍ଦୁ କେଶରୀ। ଲଲାଟେନ୍ଦୁ କେଶରୀ 11 ସେଞ୍ଚୁରୀରେ ଶେଷ କରିଥିଲେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Who was the first martyr of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଅପସନ୍ ଏରେ ଦେଇଛି ସୁରେନ୍ଦ୍ର ସାଏ, ବିରେ ଦେଇଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ସିରେ ଦେଇଛି ଚାଖି ଖୁଣ୍ଟିଆ, ଡିରେ ଦେଇଛି ଦରା ବିଷୋୟୀ। ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ, ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଜୟ ରାଜଗୁରୁ ଓଡ଼ିଶାର ପ୍ରଥମ ଶହୀଦ ଥିଲେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ କେବେ ଜୟ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା ପିଲାମାନେ? ମନେ ରଖିବେ, 6 ଡିସେମ୍ବର, 6 ଡିସେମ୍ବର 1803ରେ, 1803ରେ ଫାଶୀ ଦିଆଯାଇଥିଲା। ତାଙ୍କର ଜନ୍ମ କେବେ ହୋଇଥିଲା? ମନେ ରଖିବେ, 29 ଅକ୍ଟୋବର 1739ରେ। 19 ଅକ୍ଟୋବର 1739 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର କେତେ ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଯାଇଥିଲା? ମନେ ରଖିବେ, 67 ଇୟର୍ସ। ତାଙ୍କର 67 ଇୟର୍ସ ହୋଇଥିଲା। ତ କେଉଁଠାରେ ଜନ୍ମ ହୋଇଥିଲେ ନା ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମ ତାଙ୍କର। ଯଦି ପ୍ରଶ୍ନ ଏମିତି ବି ପ୍ରଶ୍ନ ପଚାରିବ, ଓଡ଼ିଶାର ପ୍ରଥମ ୟଙ୍ଗେଷ୍ଟ ଶହୀଦ କିଏ ଥିଲେ? ମନେ ରଖିବେ, ବାଜି ରାଉତ। ବାଜି ରାଉତ, ବାଜି ରାଉତ ପ୍ରଥମ ୟଙ୍ଗେଷ୍ଟ ଶହୀଦ ଥିଲେ। ତ ତାଙ୍କର ଜନ୍ମ କେଉଁ ଡିଷ୍ଟ୍ରିକ୍ଟରେ ତାଙ୍କର ହୋଇଥିଲା? ମନେ ରଖିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ମନେ ରଖିବେ। ଯଦି ଭାରତର କଥା କହିବା, ଭାରତର ପ୍ରଥମ ଶହୀଦ କିଏ ଥିଲେ? ମନେ ରଖିବେ, ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଭାରତର ପ୍ରଥମ ଶହୀଦ, ମନେ ରଖିବେ। ତ ଲେଖିବାରେ ଟିକେ ଅସୁବିଧା ହେଉଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, India first fire park has been establish in which of the following city of Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଭାରତର ପ୍ରଥମ ଅଗ୍ନିଶମ ଉଦ୍ୟାନ କେଉଁଠି ପ୍ରତିଷ୍ଠା କରାଯାଇଛି? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ। ଭାରତର ପ୍ରଥମ ଅଗ୍ନିଶମ ଉଦ୍ୟାନ କେଉଁଠି ପ୍ରତିଷ୍ଠା କରାଯାଇଛି? ପୁରୀରେ ନା ଭୁବନେଶ୍ୱରରେ ନା ରାଉରକେଲାରେ ନା ତାଳଚେରରେ? କେଉଁଠି ପ୍ରତିଷ୍ଠା କରାଯାଇଛି ପିଲାମାନେ? ଭାରତର ପ୍ରଥମ ଅଗ୍ନିଶମ ଉଦ୍ୟାନ କେଉଁଠି ପ୍ରତିଷ୍ଠା କରାଯାଇଛି? ମନେ ରଖିବେ, ଭୁବନେଶ୍ୱରରେ। ତ ସିଟି ପଚାରିଛି ପିଲାମାନେ। ତ ଯେହେତୁ ସିଟି ପଚାରିଛି, ତ ତାହେଲେ ଭୁବନେଶ୍ୱରରେ ମନେ ରଖିବେ। ଯଦି ଷ୍ଟେଟ୍ ପଚାରିବ, ତାହେଲେ ଓଡ଼ିଶା।
ଓଡ଼ିଶା କହିବ। ଯଦି ଡିଷ୍ଟ୍ରିକ୍ଟ ପଚାରିବ, ତାହେଲେ ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମନେ ରଖିବେ। ତ ସିଟି ପଚାରିଛି ତ ଭୁବନେଶ୍ୱର ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Who is known as Jewel of Utkal? କିଏ ଉତ୍କଳର ଗହଣା ଭାବେ ପରିଚିତ? କିଏ ପିଲାମାନେ? ଅପସନ୍ ଏ ଦେଇଛି ମଧୁସୂଦନ ଦାସ, ନା ଏଚ୍ କେ ମହତାବ, ନା ଆର୍ ଏନ୍ ସିଂହଦେଓ, ନା ଗୋପବନ୍ଧୁ ଦାସ। କିଏ ଉତ୍କଳର ଗହଣା ଭାବେ ପରିଚିତ? କିଏ ପିଲାମାନେ? ମନେ ରଖିବେ, ଗୋପବନ୍ଧୁ ଦାସ। ମନେ ରଖିବେ, ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳ ଗହଣା ଭାବେ ପରିଚିତ, ମନେ ରଖିବେ। ତ ତାଙ୍କର ଜନ୍ମ କେବେ ହୋଇଥିଲା ପିଲାମାନେ? ମନେ ରଖିବେ, 9 ଅକ୍ଟୋବର, 9 ଅକ୍ଟୋବର 1877 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ତ ତାଙ୍କର ଡେଥ୍ କେବେ ହୋଇଥିଲା? ଡେଥ୍ ହୋଇଥିଲା ପିଲାମାନେ 17 ଜୁନ୍, ମନେ ରଖିବେ, 17 ଜୁନ୍ 1928ରେ, ମନେ ରଖିବେ। ସେ ଜଣେ ସୋସିଆଲ ୱାର୍କର ବା ସମାଜସେବୀ ଥିଲେ, ପଲିଟିସିଆନ୍ ଥିଲେ, ରିଫର୍ମର ମଧ୍ୟ ଥିଲେ, ମନେ ରଖିବେ। ତ ଏମିତି ବି ପ୍ରଶ୍ନ ପଚାରିବ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, 1909ରେ, 1909 ମସିହାରେ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ 1909ରେ। କେଉଁ ଜାଗାରେ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ପୁରୀର ସାକ୍ଷୀ ଗୋପାଳ ଠାରେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Kumunda Hill surrounded by in which town of Odisha? ଓଡ଼ିଶାର କେଉଁ ସହରରେ ଘେରି ରହିଛି କୁମୁଣ୍ଡା ପାହାଡ଼? କେଉଁଠାରେ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଟିଟଲାଗଡ଼ ପିଲାମାନେ। ଟିଟଲାଗଡ଼, ଓଡ଼ିଶାର ଟିଟଲାଗଡ଼ରେ କୁମୁଣ୍ଡା ପାହାଡ଼ ରହିଛି। ତ ଟିଟଲାଗଡ଼ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ପିଲାମାନେ? ମନେ ରଖିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Name the first Sambalpuri movie. ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? କ'ଣ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍ ଏ ଚାରିଟା ଅପସନ୍ରୁ? ମନେ ରଖିବେ, ଅପସନ୍ ନମ୍ବର ଡି, ଭୁଖା ପିଲାମାନେ, ଭୁଖା। ପ୍ରଥମ ସମ୍ବଲପୁରୀ ସିନେମାର ନାମ ହେଉଛି ଭୁଖା। ତ କେବେ ରିଲିଜ୍ ହୋଇଥିଲା ପିଲାମାନେ? ମନେ ରଖିବେ, 1989 ମସିହାରେ, 1989 ମସିହାରେ ଏଇଟାକୁ ରିଲିଜ୍ କରିଦିଆଯାଇଥିଲା, ମନେ ରଖିବେ। ସେମିତି ଆମେ ଜାଣିବା ପ୍ରଥମ ଓଡ଼ିଆ ଫିଲ୍ମ ନାମ କ'ଣ ପିଲାମାନେ? ପ୍ରଥମ ଓଡ଼ିଆ ଫିଲ୍ମ ନାମ କ'ଣ? ମନେ ରଖିବେ, ସୀତା ବିବାହ। କ'ଣ? ସୀତା ବିବାହ। ଏଇଟା ହେଉଛି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ। ତ କେବେ ରିଲିଜ୍ ହୋଇଥିଲା ସୀତା ବିବାହ? ମନେ ରଖିବେ, 1936ରେ, 1936ରେ ରିଲିଜ୍ କରାଯାଇଥିଲା। ଯଦି ଏମିତି ବି ପ୍ରଶ୍ନ ପଚାରିବ, ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନାମ କ'ଣ? ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନାମ କ'ଣ ପିଲାମାନେ? ମନେ ରଖିବେ, ଗପ ହେଲେ ବି ସତ। ଏଇଟା ହେଉଛି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନାମ, ଗପ ହେଲେ ବି ସତ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Who wrote the first Odia play Babaji? ପ୍ରଥମ ଓଡ଼ିଆ ନାଟକ ବାବାଜୀ କିଏ ଲେଖିଥିଲେ ବୋଲି ପ୍ରଶ୍ନ ପଚାରିଛି। ପ୍ରଥମ ଓଡ଼ିଆ ନାଟକ ଯେଉଁଟାକି ବାବାଜୀ କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ବି, ଜଗମୋହନ ଲାଲା। ଜଗମୋହନ ଲାଲା ଲେଖିଥିଲେ ଓଡ଼ିଆ ନାଟକ ବାବାଜୀ ଲେଖିଥିଲେ। କେବେ ଲେଖିଥିଲେ? ମନେ ରଖିଥିବେ, 1877 ମସିହାରେ। 1877 ମସିହାରେ ବାବାଜୀକୁ ଲେଖିଥିଲେ କିଏ? ଜଗମୋହନ ଲାଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, The largest tribe in Odisha. ଓଡ଼ିଶାର ସବୁଠାରୁ ବଡ଼ କେଉଁ ଜନଜାତି? ସାନ୍ଥାଳୀ ନା କନ୍ଧ ନା ସୌରା ନା କେଉଁଟା?
The largest tribe in Odisha. ଓଡ଼ିଶାର ସବୁଠାରୁ ବଡ଼ କେଉଁ ଜନଜାତି ପିଲାମାନେ? କେଉଁ ଜନଜାତି? ମନେ ରଖିବେ, କନ୍ଧ। ମନେ ରଖିବେ, ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କନ୍ଧ ଜନଜାତି ଲୋକ ଅଛନ୍ତି? ମନେ ରଖିବେ, କନ୍ଧମାଳରେ, ରାୟଗଡ଼ାରେ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଏସବୁ ଡିଷ୍ଟ୍ରିକ୍ଟରେ କନ୍ଧ ଜନଜାତି ଲୋକ ବେଶୀରେ ବସବାସ କରୁଛନ୍ତି, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Dhangoda Dhangudi is a group dance of in which tribes? ତ ପ୍ରଶ୍ନ ପଚାରିଛି ପିଲାମାନେ, ଧାଙ୍ଗଡ଼ା ଧାଙ୍ଗୁଡ଼ି କେଉଁ ଜନଜାତିର ଏକ ଗୋଷ୍ଠୀ ନୃତ୍ୟ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଲହ। କ୍ଲହ ପିଲାମାନେ, ଧାଙ୍ଗଡ଼ା ଧାଙ୍ଗୁଡ଼ି କ୍ଲହ ଜନଜାତିର ଏକ ଗୋଷ୍ଠୀ ନୃତ୍ୟ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Khatiguda Dam in on which river? କେଉଁ ନଦୀରେ ଖାତିଗୁଡ଼ା ଡ୍ୟାମ୍ ଅବସ୍ଥିତ? କେଉଁ ନଦୀରେ ଖାତିଗୁଡ଼ା ଡ୍ୟାମ୍ ଅବସ୍ଥିତ? ଇନ୍ଦ୍ରାବତୀ ନା ବ୍ରାହ୍ମଣୀ ନା ମହାନଦୀ ନା ବୈତରଣୀ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଇନ୍ଦ୍ରାବତୀ ନଦୀରେ। ଅପସନ୍ ନମ୍ବର ଏ ଯିବ ରାଇଟ୍ ଆନ୍ସର୍। ଇନ୍ଦ୍ରାବତୀ ନଦୀରେ ଖାତିଗୁଡ଼ା ଡ୍ୟାମ୍ ଅବସ୍ଥିତ। ତ ଇନ୍ଦ୍ରାବତୀ ନଦୀ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମନେ ରଖିବେ। Thank you ପିଲାମାନେ।